ରାତି ଅଧରେ ହଠାତ୍ ବୁଡ଼ିଗଲା ପୁରା ଗାଁ। ଅଚାନକ ମାଡ଼ି ଆସିଲା ପାଣି। ସମସ୍ତେ ଶୋଇଥିବା ଅବସ୍ଥାରେ ପାଣିରେ ଭସାଇ ନେଲା। ଘଡ଼ିକୁ ଘଡ଼ି ବଢ଼ିବାକୁ ଲାଗିଲା ଗାଁ ଭିତରେ ପାଣି। ଦେଖୁ ଦେଖୁ ପୁରା ଗାଁ ଜଳମଗ୍ନ ହୋଇଗଲା। ହଁ ଆଜ୍ଞା, ଆକାଶରେ ବର୍ଷା ନାହିଁ, ଡହ ଡହ ଖରାରେ ବି ପୁରା ଗାଁ ପାଣିରେ ବୁଡ଼ି ଯାଇଛି। ରାସ୍ତାଘାଟ, ଘର ଦ୍ୱାର ସବୁ ପାଣିରେ ଘେରି ରହିଛି। ରାତି ଅଧରେ ପୁରା ଗାଁ ପାଣିରେ ବୁଡ଼ି ଯାଇଥିଲା। ଜୀବନକୁ ବଞ୍ଚାଇ ଲୋକେ ଉଚ୍ଚା ସ୍ଥାନକୁ ଚାଲି ଆସିଛନ୍ତି। ଆଉ କିଛି ଲୋକ ତ ଘର ଭିତରେ ରାତି ଅଧରେ ଫସି ରହିଥିଲେ, ବାହାରକୁ ମଧ୍ୟ ବାହାରି ପାରିନଥିଲେ। ବିଳମ୍ବିତ ରାତିରେ ଘଟିଥିଲା ଏମିତି କିଛି ଘଟଣା। କେନାଲ ଭାଙ୍ଗି ଗାଁ ଭିତରେ ପ୍ରବଳ ମାତ୍ରାରେ ପାଣି ପଶି ଆସିଥିଲା। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, ପାଣିରେ କେମିତି ଲୋକେ ଛିଡ଼ା ହୋଇଛନ୍ତି। ଏମାନେ ସମସ୍ତେ ଖାଇ ପିଇ ଘରେ ଶୋଇପଡ଼ିଥିଲେ। ସକାଳୁ ଉଠି ପୁଣି ଥରେ କାମକୁ ବାହାରି ଯାଇଥାନ୍ତେ। ହେଲେ ଅଚାନକ ରାତିରେ ଘରେ ପାଣି ପଶିବାକୁ ଲାଗିଲା। ପୁରା ଗାଁରେ ଶୁଭିଲା ବଞ୍ଚାଅ ବଞ୍ଚାଅର ଚିତ୍କାର। କିଛି ସମୟ ପର୍ଯ୍ୟନ୍ତ କ'ଣ ହେଉଛି କେହି ମଧ୍ୟ ଜାଣିପାରିନଥିଲେ। ଏ ପାଣି କୁଆଡ଼ୁ ଆଉଛି କାହାର ମଧ୍ୟ ଧ୍ୟାନ ନଥିଲା। ହେଲେ ପରେ ଜଣାପଡ଼ିଥିଲା କି ଇନ୍ଦ୍ରାବତୀ ଦକ୍ଷିଣ କେନାଲ ଭାଙ୍ଗି ଯାଇଛି, ଆଉ ଏ ହେଉଛି ତାର ପରିଣାମ। ଭାଙ୍ଗି ଯାଇଥିବା କେନାଲ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ଗାଁ ନିକଟରେ ଥିବା ଇନ୍ଦ୍ରାବତୀର ଦକ୍ଷିଣ କେନାଲ, ଯେଉଁଥିରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଏବେ ସମସ୍ତଙ୍କ ଘରେ 5 ଫୁଟର ପାଣି। ରାସ୍ତା ଉପରେ ପ୍ରବଳ ବେଗରେ ପାଣି ବହୁଛି। ଘରେ ସମସ୍ତେ ଫସି ରହିଥିଲେ ରାତି ସାରା। ପାଣି ବଢ଼ିଥିବାରୁ କେହି ମଧ୍ୟ ଘରୁ ବାହାରି ପାରିନଥିଲେ। ସେପଟେ ଯଦି ଦେଖିବା, ଖରାଦିନେ କେନାଲ ଭାଙ୍ଗିବା ଖୁବ୍ କମ୍ ଦେଖିବାକୁ ମିଳେ। ହେଲେ ଏହି କେନାଲକୁ ମରାମତି କରିବା ପାଇଁ ଅନେକ ଥର କୁହାଯାଇଥିଲେ ସୁଦ୍ଧା କେନାଲର ମରାମତି ହୋଇପାରୁନାହିଁ, ଯାହାର ଫଳସ୍ୱରୂପ କେନାଲରେ ପାଣି ପ୍ରବଳ ଥିବାରୁ ଘାଇ ସୃଷ୍ଟି ହୋଇଥିଲା। ସେପଟେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ତତ୍ପରତା ଦେଖାଇଛି। ଘର ଭିତରୁ ସମସ୍ତଙ୍କୁ ଏବେ ଉଦ୍ଧାର କରାଯାଇଛି। ଧର୍ମଗଡ଼ରୁ ସୁବାସ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।